ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗ ସହ ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ବିରୋଧରେ ପ୍ରତିବାଦର ସ୍ୱର ଥମିବାର ନାଁ ନେଉନାହିଁ। ପ୍ରତିଦିନ ବିଭିନ୍ନ ସ୍ଥାନରେ ତାଙ୍କ ବିରୋଧରେ ସ୍ୱର ଉଠାଉଛନ୍ତି ଭିନ୍ନ ଭିନ୍ନ ସଂଗଠନ। ପୁରୀ ବଡ଼ଦାଣ୍ଡ ଥାନା ସମ୍ମୁଖରେ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ସମିତି ପକ୍ଷରୁ ଜଗୁନିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶଙ୍କରାଚାର୍ଯ୍ୟ ଗଜପତି ମହାରାଜଙ୍କ ବିରୋଧ ଦେଇଥିବା ମନ୍ତବ୍ୟ ପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରାଯାଇଛି। ସେପଟେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସ୍ନାନ ବେଦୀରେ ଶ୍ରୀଜୀଉଙ୍କୁ ଛୁଇଁବା ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଛି। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି ବୋଲି ପରିଷଦର କାର୍ଯ୍ୟକାରୀ ସଭାପତି ସୂଚନା ଦେଇଛନ୍ତି।
ଗୋବର୍ଦ୍ଧନ ପୀଠ ତରଫରୁ ପ୍ରତିକ୍ରିୟା ଏ ସମ୍ବନ୍ଧରେ ଆଶା କରିବା ଅପେକ୍ଷା ସମଗ୍ର ହିନ୍ଦୁ ସମାଜ ନିଶ୍ଚିତ ଭାବରେ ଏ ପ୍ରତି ପ୍ରତିକ୍ରିୟାଶୀଳ ହେବା ଦରକାର। କାରଣ ଅନ୍ୟ ଧର୍ମାବଲମ୍ବୀ ଧର୍ମଗୁରୁଙ୍କ ପ୍ରତି ଯଦି ଏ ପ୍ରକାର ମନ୍ତବ୍ୟ ବା ଆକ୍ଷେପ କରାଯାଇଥାନ୍ତା, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବିପ୍ଳବ ସୃଷ୍ଟି ହେଇ ଅନ୍ୟାନ୍ୟ ପରିସ୍ଥିତି ସୃଷ୍ଟି ହେଇସାରନ୍ତାଣି।